ଜଗତସିଂହପୁର ଜନତା କୋଠି ନିକଟରେ ଜଳିଗଲା ବହି ଗୋଦାମ। ବିସ୍ଫୋରଣ ଯୋଗୁଁ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ବହି। 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା। ଭିତ୍ତିପ୍ରସ୍ତର ଫଳକରେ ସରପଞ୍ଚଙ୍କ ଓ ସମିତି ସଭ୍ୟଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିଲେ ସରପଞ୍ଚ ଓ ସମିତି ସଭ୍ୟ। ଭଦ୍ରକ କଣ୍ଢେଇପଲ୍ଲୀ ପଞ୍ଚାୟତରେ ଗ୍ରାମବାସୀଙ୍କ ବିରୋଧ ପରେ ଫଳକ ତେଜିଲା ରାଜନୀତି। ଆହୁରି 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଧରି ଦେଖିବା ପାଇଁ ମିଳୁଛି କାଳବୈଶାଖୀ ବର୍ଷାର ତାଣ୍ଡବ। ସୁଶାନ୍ତ ସିଂ ମାମଲାରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ଆତ୍ମହତ୍ୟା ପାଇଁ ଉସୁକାଇ ଯାଇଥିବା ନେଇ ମିଳିନାହିଁ କୌଣସି ପ୍ରମାଣ। ବାନ୍ଦ୍ରାସ୍ଥିତ ନିଜ ଘରେ ସନ୍ଦେହଜନକ ସ୍ଥିତିରେ ମିଳିଥିଲା ମୃତଦେହ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ପୁଣି ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। ଅଣ୍ଡାକୁ ବାଲିରେ ପୋତି ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି କଇଁଛ। ଅଣ୍ଡାକୁ ସୁରକ୍ଷା ଦେବାକୁ ବନ ବିଭାଗର ତତ୍ପରତା।